ବର୍ତ୍ତମାନ ଆମେ ଛିଡ଼ା ହେଲୁ। ଏଇଟା କୋଉ ଛକ? ଭଣ୍ଡାରୀ ପୋଖରୀ। ଆମେ ଅଛୁ ବର୍ତ୍ତମାନ ଭଣ୍ଡାରୀ ପୋଖରୀ। ଆଉ ବହୁତ ଜୋରେ ଭୋକ। ବାଟରେ ଗଲାବେଳେ ଆମେ ଟିକେ ଏଠି ଦହିବରା ଖାଇବା। ସଚିନ ଗଲାଣି ସେଠି ବରା ଖାଇବ। ତୁ କ'ଣ ଖାଇବୁ ରେ?
ଦହିବରା ଖାଇବା। ସକାଳୁ ସକାଳୁ ପେଟଟା ଟିକେ ଥଣ୍ଡା କରିବା।
ଖିଆପିଆ କରିକି ଯିବା। ଆଉ ୟାର ବରା ଆସିଲା, ବରାରୁ ଟିକେ ଟେଷ୍ଟ ମାରିବା। ମୁଁ ଯେତେବେଳେ ଯାଏ ଦେଖେ ଏଇ ଜାଗାଟା, ମୁଁ କେବେ ଖାଇନି। ଦେଖିବା, ଆଜି ଟିକେ ଟ୍ରାଏ ମାରିବା। ଦହିବରା ବି ଆପଣ ଦେବେ କି? ଆସନ୍ତୁ, ଟିକେ ଦେଇଦିଅନ୍ତୁ। ଦୁଇଟା ଦହିବରା ଦେବେ। ଭଲ ଲାଗିବ। ଠିକ ଅଛି ରେ। ବାସ୍, ଦହିବରା ମାଟିଟା ହବ ଗୋଟେ। ଭାଇ ଖାଇବ ନା? ଆଉ ଖାଇବୁ? ଆଁ? କଣ କହୁଛୁ?
ପଖାଳ ଖାଇବୁ।
ଆଉ କ'ଣ ଦରକାର ଭାଇ କୁହ। ହୁଁ? ବରା। ଏଇଠି ଆଉ ବରା ଦେବେ ବଡ଼ ଭାଇ। ହଁ, ସେଉଟା ଟିକେ କାହିଁ ଅଡୁଆ ଲାଗିଲା। ଏଇଠି ବସ ପଡ଼। ଖାଇଛୁ ଜାଣିକା। ଛୋଟ ଭାଇ କେମିତି ଖାଉଛି ଦେଖ। ଭାଇ, ଠିକ ଠାକ ଲାଗୁଛି ଆରେ? ଆଉ ଆଣିଲୁନ? ଆଣିଥାନ୍ତୁ ଆଉ।
ଖାଇବୁ ନା? ଖାଇବୁ ହେଲେ ଆଣିବୁ, ମୁଁ ଆଉ ଖାଇପାରିବି।
ଲୋଭି ମଣିଷକୁ ଦେଖ, ଖାଇ ଖାଇ ହେଲାନି, ଆହୁରି ବରା ଖାଉ। ଦହିବରା ଖାଇସାରି ପୁଣି ବରା ଖାଉଛି।
ସଚିନ ଦେଇଦେଲେ ବା।
ସଚିନ ତ ହିଁ ଖାଉଛି, ସେ କୋଉଠି ଦେଇଦେଲା? ଲୋଭି ଲୋଭି। ଖିଆ ପିଆ ସରିଲା, ଏବେ ଆମେ ବାହାରିଲୁ।
ଭାଇ।
ହଁ, କୋଉଠି ଥିଲା?
କିଏ ପୁରେଇଛି?
ତୁ ପୁରେଇଥିଲୁ ଆଉ କିଏ?
ମୁଁ।
ଇୟରକଡ଼ଟା ବହୁତ ଦିନ ହେଲା ମିଳୁନଥିଲା। ଗାଡ଼ି ଭିତରୁ ବାହାରିଲା, ସେ ସାଇଡ଼ରେ। ଚାଲ ଯିବା।